ମନ୍ଦିରକୁ ନେଇକି ବହୁତ ରାଜନୀତି ହେଇଗଲା, ଇଲେକ୍ସନ୍ ଲଢ଼ାଗଲା ମନ୍ଦିରକୁ ନେଇକିରି। ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ମଧ୍ୟ ଏ ପ୍ରକାର ଦର୍ଶନକୁ ମୁଁ କ୍ରିଟିସାଇଜ୍ କରୁଥିଲି। ତଥାପି ସେତେବେଳେ ବ୍ୟାରିକେଡ଼ ଭିତରୁ ଲୋକ ଯାଉଥିଲେ, ନିୟମିତ ବ୍ୟବଧାନରେ ଲୋକ ଖଲାସ ହେଉଥିଲେ। ଘଣ୍ଟା ଘଣ୍ଟା ଧରିକି ଗୋଟିଏ ବ୍ୟାରିକେଡ଼ ଭିତରେ ଲୋକ ଶୋଇପଡ଼ିବା, ଚକା ପାରିକି ବସିବା, ଏଭଳି ଅବସ୍ଥା ଦେଖାନଥିଲା। କ'ଣ କରୁଛନ୍ତି ମନ୍ତ୍ରୀ ଆଉ ଯେଉଁ ଅଛନ୍ତି ସେଠି ଦାୟିତ୍ୱରେ ଅଛନ୍ତି ଅରବିନ୍ଦ ପାଢ଼ୀ? ଆମେ ଦୀଘା ସାଙ୍ଗରେ ଝଗଡ଼ା କରୁଛୁ, ଆମେ ଖାଲି ପଡ଼ୋଶୀ ରାଜ୍ୟ ସାଙ୍ଗରେ ଝଗଡ଼ା କରୁଛୁ, କମ୍ପିଟିସନ୍ କରୁଛୁ। ନିଜକୁ ଟିକେ ଦେଖିବା କଥା, ନିଜ ମନ୍ଦିରର ଅବସ୍ଥା କ'ଣ? ତା ଭିତରେ ମନ୍ଦିର ଭିତରେ କିଛି ମାନେ ଶୃଙ୍ଖଳା ନାହିଁ। ଲୋକ ବୁଲୁଛନ୍ତି, ଝାଳ ନାଳ ହେଇକି ବୁଲୁଛନ୍ତି। ଝାଳ କଥା ଛାଡ଼ନ୍ତୁ, ଗୋଟେ କୃତ୍ରିମ ଗହଳି ସୃଷ୍ଟି କରାଯାଉଛି ତା ଭିତରେ, ଦେଖିବାକୁ କେହି ନାହାନ୍ତି। ବହୁତ ପରିତାପର ବିଷୟ, ଦୁଃଖ ଲାଗେ। ତେଣୁ ମୋର ସରକାରଙ୍କୁ ନିବେଦନ, ଆଇଦର ଅରବିନ୍ଦ ପାଢ଼ୀଙ୍କୁ ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସେ ଦାୟିତ୍ୱରୁ ମୁକ୍ତ କରାଯାଉ। ସେମାନେ ପାରୁନାହାନ୍ତି, ସେମାନଙ୍କ ଦ୍ୱାରା ହେଉନାହାନ୍ତି, ସେମାନେ କେବଳ ମିଡ଼ିଆ ସମ୍ଭାଳୁଛନ୍ତି। କିମ୍ବା ତାଙ୍କଠୁ ଅଲଗା ସମସ୍ତ ଦାୟିତ୍ୱ ଛାଡ଼ି ଦେଇ କେବଳ ମନ୍ଦିର ଦାୟିତ୍ୱ ଦିଅନ୍ତୁ। ସବୁଦିନ ସନ୍ଧ୍ୟାରେ ସେଠି ଲଗାତାର ଭାବେ ଅରବିନ୍ଦ ପାଢ଼ୀ ରୁହନ୍ତୁ, କେବଳ VIP ଦର୍ଶନ କରିବେ। ସାଧାରଣ ଲୋକ, ମୁଁ ସେ ବ୍ୟାରିକେଡ଼ ଭିତରେ ସବୁ ସାଧାରଣ ଲୋକଙ୍କୁ ଦେଖିଲି, କୌଣସି VIPଙ୍କୁ ଦେଖିନି। ସାଧାରଣ ଭକ୍ତଟି ଏମିତି ହଇରାଣ ହେବ, ଏମିତି ଅସୁବିଧାରେ ପଡ଼ିବ, ଏଇଟା ବହୁତ ନିନ୍ଦନୀୟ। ଏବଂ ଏ ନେଇ ରାଜନୀତି ବନ୍ଦ କରିକି ପ୍ରକୃତ ସମସ୍ୟାର ସମାଧାନ କରାଯାଉ। ମୁଁ ତ ସେଇଆ ଦେଖୁଛି, ଆଗେ ଯେତେବେଳେ ବ୍ୟାରିକେଡ଼ ନଥିଲା, ଧାଡ଼ି ତା'ର ନ୍ୟାଚୁରାଲ୍ ୱେରେ ଚାଲୁଥିଲା। ଯଦି ପ୍ରବଳ ଭିଡ଼ ଥିଲା, ଧାଡ଼ି ଧୀରେ ଧୀରେ ଚାଲୁଥିଲା। ଯଦି ଭିଡ଼ ନଥିଲା, ଧାଡ଼ି ଜଲ୍ଦି ଚାଲୁଥିଲା। ଏବେ ବ୍ୟାରିକେଡ଼ କରିକି ଲୋକଙ୍କର ଏ ଯେଉଁ ଯିବାର ଗତିଟାକୁ ନିୟନ୍ତ୍ରଣ କରାଯାଉଛି, ଅଟକା ଯାଉଛି ତାଙ୍କୁ। ତା ଫଳରେ ଗହଳି ଜମୁଛି। 10ଟା ଲୋକ ଥିଲେ ସେମାନେ ହୁଏତ ବ୍ୟାରିକେଡ଼ ନଥିଲେ ଚାଲି ଯାଇଥାନ୍ତେ। ଏବେ ସେ 10ଟା ଲୋକଙ୍କୁ 400 ଲୋକ ହେବା ପର୍ଯ୍ୟନ୍ତ ରଖାଯାଉଛି, ଭିଡ଼ଟା ଆହୁରି ଜୋର ହେଉଛି। ଏକଥା କେହି କେମିତି ବୁଝିପାରୁନାହାନ୍ତି ନା? ସରକାରଙ୍କ ସମାଧାନ, ସରକାର ତ କହିଥିଲେ ଯେଉଁ ରତ୍ନ ଭଣ୍ଡାରର ରତ୍ନ ସବୁ ଗଣତି ମଣତି ହେବ। 11 ମାସ ହେଇଗଲା, କିଛି ହେଲାନି। ଗୁଡ଼ାଏ କଥା କୁହାଗଲା, ସେ ମନ୍ଦିର ରତ୍ନ ଭଣ୍ଡାର ଚାବି କିଏ ନେଇଯାଇଛି, ସେ ଚାବି କେମିତି ଆସିଲା, କେମିତି ଭଙ୍ଗା ହେଲା, ବହୁତ କଥା ହେଲା। କମିଟି ବସିଲା, ସେ କମିଟି ବାହାରକୁ କିଛି ଜଣେଇଲାନି। ସେ କଥା ଛାଡ଼ନ୍ତୁ। ସରକାର ଯଦି ଏମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ ଯେ ସରକାର ଏ ଗହଳି ପ୍ରୋବ୍ଲେମଟାକୁ ସମାଧାନ କରିପାରିବେନି। ସରକାର ସେଥିପାଇଁ ଧ୍ୟାନ ଦେଉନାହାନ୍ତି। ଅରବିନ୍ଦ ପାଢ଼ୀଙ୍କ ପାଖରେ ଆହୁରି ବହୁତ ବିଭାଗ ଅଛି, ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ ଆହୁରି ବହୁତ ବିଭାଗ ଅଛି। ସେମାନେ ସେଠି ସ୍ପେଶାଲ ଆଟେନସନ୍ ଦେଇପାରୁନାହାନ୍ତି। ସେମାନେ ଯଦି ଦିଅନ୍ତେ, ସେମାନେ ଯଦି ସେଠି ଛିଡ଼ା ହୁଅନ୍ତେ, ଛିଡ଼ା ହେଲେ କିଛି ତାଙ୍କର ଗୋଟେ ଅପମାନ ନାହିଁ, ତାଙ୍କର ସମ୍ମାନ ହାନି ହେବନି। ମହାପ୍ରଭୁଙ୍କ ସେବାରେ ସେମାନେ ଯଦି ସେଠି ଛିଡ଼ା ହୁଅନ୍ତେ, ସପ୍ତାହେ ଛିଡ଼ା ହେଇକି ଗାଇଡ଼ କରନ୍ତେ, ତାହେଲେ ମୁଁ ଭାବୁଛି ସମାଧାନ ହେଇପାରନ୍ତା। ସେତିକି ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ସେଇଆ ତ କଥା, ଜଣେ ଲୋକ ଯଦି ଦାୟିତ୍ୱ ଯିବ ଦିଆଯିବ ଏବଂ ସେ ଆନ୍ସରେବୁଲ୍ ହେବ, କିଛି ନାହିଁ, ନିଜକୁ ଗୋଟେ ଗର୍ବ କରିବା କଥା। ଆମେ ଓଡ଼ିଆ, ଆମ ଓଡ଼ିଶାର ଗୋଟେ ମନ୍ଦିର ସାରା ଭାରତରେ ବିଖ୍ୟାତ, ୟାର ବଦନାମ ଯେମିତି ସାରା ଭାରତରେ ନ ହେଉ, ଏତିକି ଯଦି ଭାବନା ରହନ୍ତା ରାଜନୀତିକି ଛାଡ଼ିଦେଇ, ତାହେଲେ ବହୁତ କିଛି ହେଇପାରନ୍ତା।